ବାୟା।
ଯାର ପୁଅ ଶୋଇପଡ଼େ 1000 ଟଙ୍କା ନେଇଛି, ବୋପା ଥୋଇ ଦେଇଛି।
ତୁ କିଏ ବେ?
ମୁଁ ଅନୁଷ୍ଠାନର ମ୍ୟାନେଜର।
ବାୟା।
ଓ।
କଣ କରିବା, ଶୋଇପଡ଼ିଲେ ଆଉ କାହାକୁ ଧରି ନାଟ କରିବା? ସେ ଶୋଇପଡୁ।
ଏ, ଯିଏ ଶୋଇପଡ଼ିଲେ ଆମେ ନବାନି ନାଚ।
ତୁ କାହାକୁ ଧରି ନାଟ କରୁ?
ମୁଁ ମାଇ ପିଲା ଦିଟା ଧରିକିରି କେଶ ବାଲା ପଳଉ, ବାଜାଟା ପଳଉ, ପେଡ଼ ବାଲା ପଳଉ, ଓ ଝୁମକା ବାଲା ପଳଉ, କାମ ହେଲା ଜହରି। ଏ ମାଇ ପିଲା ଦିଟା ଥିଲେ ତ ରାତି 12ଟା ଯାଇ ଚଲେଇବି ଆଉ।
କଣ?
ନାଟ।
ଝିଅ ପିଲାକୁ ଧରି ଚଲଉ?
ଚଲେଇବି।
କଣ ଚଲଉ?
ଏ ନାଟ ହେ।
ସମସ୍ତେ ପଳେଇବ, ତୁ ଝିଅ ପିଲା ଧରି ନାଟ ଚଲଉ?
ଚଲେଇ ଦେଇ, ହଁ।
ଆରେ ଏଇ।
ହଁ।
ଗଙ୍ଗା ବସିଛନ୍ତି ମସ୍ତକ ଉପର। ଆଜ୍ଞା, ଗଙ୍ଗା ବସିଛନ୍ତି ମସ୍ତକ ଉପର।
ହଁ।
ପାର୍ବତୀ ବସେ କୋଳର ବୀରବର ବୀରବର, ପାର୍ବତୀ ବସେ କୋଳର। ମହାପ୍ରଭୁ, ମହାଦେବଙ୍କର ଭାର୍ଯ୍ୟା ଅଛନ୍ତି।
କିଏ ସେ?
ଗଙ୍ଗା ଅଛନ୍ତି, ପାର୍ବତୀ ଅଛନ୍ତି। ତେଣୁକରି ସେ ଘର ସଂସାର କରିଛନ୍ତି, ପୁତ୍ର ସନ୍ତାନ ଜନ୍ମ ହେଇଛି। ଗଣେଶ ବୋଲି ଗୋଟେ ପୁଅ ଅଛନ୍ତି, କାର୍ତ୍ତିକେଶ୍ୱର ବୋଲି ଗୋଟେ ପୁଅ ଅଛନ୍ତି। ସେ ସୁନ୍ଦର ଭାବରେ ଘର ସଂସାର କରିଛନ୍ତି। ସେ ବ୍ରହ୍ମଚାରୀ ନୁହନ୍ତି ଆଜ୍ଞା। ଆପଣ ସୁଭଦ୍ରାକୁ ଗ୍ରହଣ କରନ୍ତୁ। ନିଅ ତମ।
ମହାଦେବ ବ୍ରହ୍ମଚାରୀ ନୁହନ୍ତି?
ହଁ, କଥାଟା କାଟୁ ଖାଇଲା ଆଉ ନାହିଁ କରେ ନା, ନିଅ ରଖ।
ତ
ତମେ 1000 କହିବ, ସିଏ 500 କହିବ, ତା ନା କିଛି ନୀଳା।
ହେ ମୂର୍ଖ!
ଏଇଟା ନୀଳା ନୀଳ ବାବୁ, ଏଇଟା ଭାତ ନୀଳା ନା, ଏଇଟା ହଉଛି ଭାତ କିଳା। ଦୁନିଆ ଜାଗାରେ ଆଜି କିଳା ଭର୍ତ୍ତି ହେଇଛି।
ଦ୍ୱାରକ୍ଷକ, ମୋ ଲକ୍ଷ୍ମଣଙ୍କ ପରି ବ୍ରହ୍ମଚାରୀ ଅଟେ।
ଲକ୍ଷ୍ମଣ? ଆରେ ଲକ୍ଷ୍ମଣ ବ୍ରହ୍ମଚାରୀ? ଆରେ ଲକ୍ଷ୍ମଣ ତ ଘର ସଂସାର କରିଛନ୍ତି।
କରିଛି।
କୁହ, ଜାଣିଛୁ?
ହଁ।
ଆଁ? ଲକ୍ଷ୍ମଣ ମଧ୍ୟ ବ୍ରହ୍ମଚାରୀ ନୁହନ୍ତି। ବାରେ ଘେନନ୍ତି ମିନ କାରେ ଘେନ ମିନନ୍ତି ଶୁଣ ବନ୍ଧୁ ନନ୍ଦନ, ବାରେ ଘେନ ମିନନ୍ତି କର ଗ୍ରହଣ ଶୁଣ ବନ୍ଧୁ ନନ୍ଦନ। ଆଜ୍ଞା ଶ୍ରୀରାମ ସନୁଜ ଶ୍ରୀ ବୀର ଲକ୍ଷ୍ମଣ, ଆଜ୍ଞା ଶ୍ରୀରାମ ସନୁଜ ଶ୍ରୀ ବୀର ଲକ୍ଷ୍ମଣ ଉର୍ମିଳାଙ୍କୁ ବିବାହ ହୋଇଛନ୍ତି ଜାଣ। ତାଙ୍କ ଗର୍ଭୁ ଚନ୍ଦ୍ରକେତୁ ଜନ୍ମ ଶୁଣ ବନ୍ଧୁ ନନ୍ଦନ, ବାରେ ଘେନ ମିନତି କର ଗ୍ରହଣ ଶୁଣ ବନ୍ଧୁ ନନ୍ଦନ। ଆଜ୍ଞା ଏହା ଜାଣିଛନ୍ତି ସଂସାର ଜନ, ଆଜ୍ଞା ଏହା ଜାଣିଛନ୍ତି ସଂସାର ଜନ, ବ୍ରହ୍ମଚାରୀ ନୁହନ୍ତି ସେ ବୀର ଲକ୍ଷ୍ମଣ। ଆରେ ଘେନ ମିନତି କର ଗ୍ରହଣ ଶୁଣ ବନ୍ଧୁ ନନ୍ଦନ, ବାରେ ଘେନ ମିନତି କର ଗ୍ରହଣ ଶୁଣ ବନ୍ଧୁ ନନ୍ଦନ। ବୀର ଲକ୍ଷ୍ମଣ ଉର୍ମିଳାଙ୍କୁ ବିବାହ ହେଇଛନ୍ତି।
ହଁ।
ତାଙ୍କ ଗର୍ଭରୁ ଚନ୍ଦ୍ରକେତୁ ପୁଅ ବୋଲି ଜଣେ ଜନ୍ମ ହେଇଛି।
ହଁ।
ଲକ୍ଷ୍ମଣଙ୍କର ଚନ୍ଦ୍ରକେତୁ ବୋଲି ଗୋଟେ ପୁଅଟି ଅଛି।
ବୁଧ, ଲକ୍ଷ୍ମଣ ବ୍ରହ୍ମଚାରୀ ନୁହଁ?
ନାହିଁ।
ତାହେଲେ ମୋ ହନୁମାନଙ୍କ ପରି ବ୍ରହ୍ମଚାରୀ ଅଟେ।
ତମେ ହଜାରେ କଥା କହିବ, ଏଠି ହଜାରେ କଥା କହିବ।
କହୁଛି ହନୁମାନ ବୋଲି କହୁଛି।
ହନୁମାନ ବ୍ରହ୍ମଚାରୀ କିରେ? ହନୁମାନଙ୍କର ତ ପୁଅଟେ ଅଛି।
ଅଛି।
ଆଁ?
କିଏ ସେ?
ମୁକୁରି ଛେଚ।
ଅଛି।
ମୁକୁରି ଛେଚ।
ଅଛି ତ?
ହଁ।
ପୁଅଟେ।
ହଁ।
ସେ ବ୍ରହ୍ମଚାରୀ ନୁହନ୍ତି?
ନା, କେମିତି?
ତାଙ୍କର ମଧ୍ୟ ବ୍ରହ୍ମପଦର ଚ୍ୟୁତ ହେଇଯାଇଛି।
ତାର ତ ମୁକୁରି ଛେଚ ଅଛି।
କାହିଁ ଦାସକାଠିଆ ଟାଣେ କହି, ଦାସକାଠିଆ କହିଲା।
ଆସକ୍ତ ଅଙ୍ଗୁ ପଶିବେ ତ। ସାଗର ପଡ଼ନ୍ତେ ଗିଳିଲା ମତ୍ସ୍ୟ ନନ୍ଦନାରେ ସୁନା ବରନା, ନପଡ଼ ଚିହ୍ନା ନପଡ଼ ଚିହ୍ନା, ଶୁଖିଲା ସୁଆଗ ଦାନାରେ ସୁନା ବରନା। ଗର୍ଭ ପୂଜିଲା ଏଣୁ ଆହାର କହିବେ କରିଲା ଧୀବର କର। ଏ ନେଇ ନ କୈବର୍ତ୍ତ ଦେଲା ରାଜହସ୍ତ, ନେଇ ନ କୈବର୍ତ୍ତ ଦେଲା ରାଜହସ୍ତ। ଆସୁଥିଲେ ତାକୁ ମହିରା ବଣାରେ ସୁନା ବରନା, ନପଡ଼ ଚିହ୍ନା ନପଡ଼ ଚିହ୍ନା, ଶୁଖିଲା ସୁହାଗ ଦାନାରେ ସୁନା ବରନା। ଚେମାମଣି ଯେତେବେଳେ ହନୁମାନ ସୀତା ଠାବ କରି ଲଙ୍କାରୁ ଫେରିବା ସମୟରେ ଆସକ୍ତ ହୋଇ ଆଜି ହନୁମାନଙ୍କ ରେତ ସ୍ଖଳିତ ହୋଇ ସମୁଦ୍ରରେ ପଡ଼ିଗଲା। ସେ ରେତକୁ ଗୋଟିଏ ମାଛ ଗିଳିଦେଲା ମା।
ମାଛ।
ଇଏ ଖାଇବା ପଦାର୍ଥ ବୋଲି ଗିଳିଦେଲା। ଇଏ ଅମର ରେତ କେବେ ବିଫଳ ହବ ନାହିଁ ମା।
ନା ନା।
ମାଛଟି ଗର୍ଭ ବାହାର ହେଇଯାଇଛି, ଦିନକୁ ଦିନ ମାଛଟି ବଢି ବଢି ଯାଉଛି।
ମାସ ଦି ମାସ।
ଦୈବ ବିଭାଗରେ ଦିନେ ଗୋଟିଏ ଧୀବର ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲା। ସେ ଧୀବର ଜାଲରେ ପଡିଗଲା ମା। ଏଡ଼େ ବଡ ମାଛଟାକୁ ସେ କେତେ ଖାଇବି ବୋଲି ବିଚାର କଲା। ଛୋଟ ଛୋଟ ମାଛ ଯାକ ତ ଘରେ ରଖିଦେଲା, ଏ ବଡ ମାଛଟାକୁ ନେଇକି ବଜାରରେ ବିକ୍ରି କଲା।
ହସ୍ତ ବଡ।
ସେଇ ବଡ ମାଛଟିକୁ ମା ମଇରାବଣ ନେଇଥିଲା। ମଇରାବଣ ପାତାଳପୁରକୁ ନେଇ ଯେତେବେଳେ ପନିକି ମୁହଁରେ ଲଗେଇଛି କାଟିବା ପାଇଁ, ସେଇଠି କଣ ହେଇଛି ବୁଝିଲ ମା?
କଣ ହୋଇଛି?
ଗର୍ଭେ ରହି ବାଳ କଲା ଚିତ୍କାର। ମାଛର ଗର୍ଭରେ ରହି ପିଲାଟା ଚିତ୍କାର କରି କହିଲା, ଟିକେ ଦେଖିକିରି କାଟ। ଗର୍ଭେ ରହି ବାଳ କଲେ ଚିତ୍କାର, ମତ୍ସ୍ୟ ଗର୍ଭ ଚିରି କଲେ ବାହାର। ଏଣୁ ନାମ ତାର ହୋଇଲା ମକର,
ତେଣୁ ନାମ ତାର ହୋଇଲା ମକର।
ଏଣୁ ନାମ ତାର ହୋଇଲା ମକର। ରାଜା ଆଗେ ଦାସୀ ଦେଲେ ସିନାରେ ସୁନା ବରନା, ନପଡ଼ ଚିହ୍ନା ନପଡ଼ ଚିହ୍ନା, ଶୁଖିଲା ସୁହାଗ ନାରୀ ସୁନା ବରନା।
ବ୍ରେକ୍ ନାହିଁ ୟାର।
ତମର ତ ବଳ ନାହିଁ।
ବ୍ରହ୍ମଚାରୀ ନୁହଁ ସେ ହନୁମନ୍ତ, ଚ୍ୟୁତ। କରନ୍ତୁ ଗ୍ରହଣ ହେ ପଣ୍ଡୁ ନନ୍ଦନ।
କରନ୍ତୁ ଗ୍ରହଣ ହେ ପଣ୍ଡୁ ନନ୍ଦନ।
କରନ୍ତୁ ଗ୍ରହଣ ହେ ପଣ୍ଡୁ। ଶିବ ରାମ କହେ ନୁହବି ମନା ହେ ସୁନା ବରନା, ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସୁହାଗ ଗନାରେ ସୁନା ବରନା।
ନପଡ଼ ଚିହ୍ନା, ନପଡ଼ ଚିହ୍ନା, ଶୁଖିଲା ସୁହାଗ
ଇଆଡ଼େ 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 ଆଉଛି କଣ? ସେ ବହି ଆଡ଼େ ନୋଚା କରିଦେବୁ ରେ କାନ୍ଥ ଆଡ଼େ। ଆଁ? ଆଜ୍ଞା, ହନୁମାନଙ୍କର ପୁତ୍ର ଗୋଟିଏ ଅଛି ଆଜ୍ଞା।
ଯେ ସେ
ମକରଧ୍ୱଜ ବୋଲି ଆଜି ମହିଳାଗଣଙ୍କ ପାଖରେ ଦ୍ୱାରପାଳ ହେଇକି ରହିଛନ୍ତି। ତେଣୁକରି ହନୁମାନ ମଧ୍ୟ ବ୍ରହ୍ମଚାରୀ ନୁହନ୍ତି। ନିଅ, ସୁଭଦ୍ରାଙ୍କୁ ଗ୍ରହଣ କର। ଏଥର ଭୋଜି କଳେ କଳେ ଖାଇବା, ଯା ପାଖକୁ ଯିବା।
ତଥାପି ଗ୍ରହଣ କରିବିନି। ଚାଲିଲି ମୁଁ ମୋ ଶୟନ ପକ୍ଷକୁ।
ଶୋଇପଡ଼ିବ ବାୟା।
ଶୋଇପଡ଼େ, 1000 ଟଙ୍କା ନେଇକି ବୋପା ଥୋଇ ଦେଇଛି।
ତୁ କେବେ?
ମୁଁ ଅନୁଷ୍ଠାନର ମ୍ୟାନେଜର।
ବାୟା।
ଓ।
କଣ କରିବା? ଶୋଇପଡ଼ିଲେ ଆଉ କାହାକୁ ଧରି ନାଟ କରିବା? ସେ ଶୋଇପଡୁ।
ଏ, ଯିଏ ଶୋଇପଡ଼ିଲେ ଆମେ ନଗାନି ନାଚ।
ତୁ କାହାକୁ ଧରି ନାଟ କରିବୁ?
ମୁଁ ମାଇ ପିଲା ଦିଟା ଧରିକିରି କେଶ ବାଲା ପଳଉ, ବାଜାଟା ପଳଉ, ପେଡ଼ ବାଲା ପଳଉ, ଓ ଝୁମକା ବାଲା ପଳଉ, କାମ ହେଲା ଜହରି। ଏ ମାଇ ପିଲା ଦିଟା ଥିଲେ ତ ରାତି 12ଟା ଯାଇ ଚଲେଇବି ଆଉ ନାଟ।
କଣ? ଝିଅ ପିଲାକୁ ଧରି ଚଲଉ?
ଚଲେଇବି।
କଣ ଚଲଉ?
ଏ ନାଟ ହେ।
ସମସ୍ତେ ପଳେଇବେ, ତୁ ଝିଅ ପିଲା ଧରି ନାଟ ଚଲଉ?
ଚଲେଇ ଦେଇ, ହଁ।
ଆରେ ଏଇ, ସେ ଯଦି ଶୋଇପଡ଼ିବେ କଣ କରିବା କହ?
ହଁ। ହଁ। ତାକୁ ଲଗେଇ ଦେବାରେ।
କଣ?
ମହନି।
କୋଉଠି ମିଳୁଛି?
ବନ୍ଧରେ ନେଣ୍ଡ ନେଣ୍ଡ, ଗରମ ଗରମ, ହାୱା ହାୱା, ଅଠାଳିଆ ଅଠାଳିଆ।
ଛେ!
ଅଟକାଳି।
ଆରେ ମହନି, ମହନି ମିଳିବ।
ହଁ।
ଆମର ସେପଟେ କେଳା ଗୋବିନ୍ଦପୁର ଗଲେ ମୋହନି ମିଳିବ। ଯିବା, ମୋହନି ଆଣିବା, ଲଗେଇଦେବା, ଦେଖିବା କେମିତି ରଖିବନି ଦେଖିବା।
ଅର୍ଜୁନକୁ ଆଜି ପୋଷ୍ଟମର୍ଟମ କଥା।
ଆହେ ଅର୍ଜୁନ କରିଲା ସବାଣୀ ସୁଭଦ୍ରା ଯେ ଶୁଣି।
ଅର୍ଜୁନ କରିଲା ଶୁଣି ସୁଭଦ୍ରା ଯେ ଶୁଣି, ଅର୍ଜୁନ କରିଲା ଶୁଣି ସୁଭଦ୍ରା ଯେ ଶୁଣି।
ସେଠାରୁ ଚଳିଗଲେ ରାଜାଙ୍କ ଦୁହଣୀ।
ସେଠାରୁ ଚଳିଗଲେ ରାଜାଙ୍କ ଦୁଲ୍ହଣୀ। ସେଠାରୁ ଚଳିଗଲେ ରାଜାଙ୍କ ଦୁଲ୍ହଣୀ।
ଆଜ୍ଞା, ଶ୍ରୀକୃଷ୍ଣଙ୍କ ପୁରେ ଯାଇ ପ୍ରବେଶ ହୋଇଲେ, ସକଳ ବୃତ୍ତାନ୍ତ ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ। ଶ୍ରୀକୃଷ୍ଣ ବୋଇଲେ, ଶୁଣ ଗୋ ମୋହର ଉତ୍ତର, ମାୟାବତୀ ପୁରକୁ ତୁମ୍ଭେ ଜାଗ ସତ୍ୱର। ଶ୍ରୀକୃଷ୍ଣଙ୍କ ଆଦେଶେ ସୁଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ତାଙ୍କୁ ଦେଖି ମାୟାବତୀ ଆଶ୍ଚର୍ଯ୍ୟ ହୋଇଲେ, କେଉଁ ଦେଶରେ ତୁମ୍ଭେ ଆସିଛ ବୋଇଲେ। ମାୟାବତୀଙ୍କୁ ସୁଭଦ୍ରା ମନ ଦୁଃଖରେ କହିଲେ, ବୀର ଅର୍ଜୁନ ମତେ ବିବାହ ନ କଲେ, ସ୍ତମ୍ଭନ ମହଲ ଅବଶ୍ୟ ଉଚ୍ଚାଟନ କୁହୁକ କାଞ୍ଚନ ଏସବୁ ମନ୍ତ୍ରମାନ ମତେ ଦିଅ ବହନ। ତାହା ଶୁଣି ମାୟାବତୀ ମନ୍ତ୍ରମାନ ଦେଲେ। ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ରମାନ ପାଇଣ ସୁଭଦ୍ରା ଆନନ୍ଦ ହୋଇଣ। ଅର୍ଜୁନ ମନ୍ଦିରକୁ ସୁଭଦ୍ରା କରିଲେ ଗମନ। ସାତ କବାଟ ପଡ଼ିଛି ବଜ୍ର ଲଗିନି, ମନ୍ଦିରରେ ନିଦ୍ରା ଯାଇ ଛୁଞ୍ଚି ଫାଲଗୁନି। ଦଶ ନାମକୁ ଧରିଣ ସୁଭଦ୍ରା ଡାକିଲେ।